ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆକଟାରେ ବାଣ ବିସ୍ଫୋରଣ ଘଟଣାରେ ପୋଲିସ ଆକ୍ସନ ମୁଡ୍ରେ। ବାଣ ବ୍ୟବସାୟୀ ଆଲୋକ କନ୍ତିଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ରବିବାର ଦିନ ସକାଳ 9:30ରୁ 10ଟା 30 ମଧ୍ୟରେ ଜିଆକଟା ଗ୍ରାମରେ ଥିବା ବାଣ ଗୋଦାମରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବାଣ ଗୋଦାମ ସହ ପାଖରେ ଥିବା ଅନ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବେଆଇନ ବାଣ କାରବାର ଚଳାଇଥିବା ଅଭିଯୋଗରେ ପୁରୁଣା କଟକ ଥାନା ଜିଆକଟା ଗ୍ରାମର ମାଗିରାମ ବେହେରା, ପୁରୁଣା କଟକର କାହ୍ନୁ ପରିଡ଼ା, ପୁରୁଣା କଟକ ଥାନା ଜିଆକଟାର ଆଲୋକ କଣ୍ଟି, ପୁରୁଣା କଟକର ଲକ୍ଷ୍ମୀନ୍ଦ୍ର ପରିଡ଼ା ଓ ପୁରୁଣା କଟକର ପ୍ରଶାନ୍ତ ସାହୁଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ମାଗିରାମ ବେହେରା ଘର ଭଡ଼ା ସୂତ୍ରରେ କାହ୍ନୁ ପରିଡ଼ା ଓ ଆଲୋକ କଣ୍ଟିକୁ ଦେଇଥିଲା, ଯେଉଁ ଘରେ ବେଆଇନ ଭାବରେ ବାଣ ବ୍ୟବସାୟ ହେବା ସହିତ ବିପୁଳ ପରିମାଣରେ ବାଣ ଗଚ୍ଛିତ ହୋଇ ରଖାଯାଇଥିଲା। ଏ ଘଟଣାରେ ବିପୁଳ ପରିମାଣର ବାଣ କଲେଜ ଛକ ରୁକୁଡ଼ିପାଲି ଏସ୍ବିଆଇ କଲୋନୀ ସାମ୍ନା ଫଳ ଦୋକାନ ସହ ବ୍ୟବସାୟୀ ଆଲୋକ କଣ୍ଟି ଘରକୁ ଜବତ କରିଛି ପୋଲିସ। ସମସ୍ତ ବାଣକୁ ଦମକଳ ବାହିନୀ ଦ୍ୱାରା ପାଣି ମଡ଼ାଯାଇ ଜବତ କରାଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଜଣେ ଓ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ତେବେ ଏକ ମାମଲାକୁ ଆଧାର କରି ରୁଜୁ କରୁଛି ପୋଲିସ। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ବିସ୍ଫୋରଣରେ କ୍ଷୟକ୍ଷତି ହୋଇଥିବା ଘର ବୁଲି ଦେଖିବା ସହିତ ଘଟଣା ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ନେଇ ସୂଚନା ଦେଇଛନ୍ତି ପୋଲିସ ଆଇଜି। ଏ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ମଧ୍ୟ ଉପସ୍ଥିତ ଅଛନ୍ତି। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।